ସୁନ୍ଦରଗଡ଼ରେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ପଡ଼ିଛି। ଜିଲ୍ଲାର ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ଭଳି ଅଞ୍ଚଳରେ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ଏକତା ମଞ୍ଚ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
10 ଦଫା ଦାବି ନେଇ ଆଜି ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଥିରେ ଦେଖିବାକୁ ମିଳୁଛି, ଏମର୍ଜେନ୍ସି ଗାଡ଼ିକୁ ଛାଡ଼ିଦେଲେ ବାଦ ବାକି ଗାଡ଼ିକୁ ଅଟକାଇ ରଖୁଛନ୍ତି। ସେଇଭଳି ଏଠି ଗାଡ଼ି ଅଟକି ଯାଇଛନ୍ତି। ଆମ ପାଖରେ କିଛି ଜଣ ଅଛନ୍ତି ସଂଘର କର୍ମକର୍ତ୍ତାମାନେ, ତାଙ୍କୁ ଆମେ ଆସି ପଚାରି ବୁଝିବା ସେମାନେ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି କେଉଁ ହିସାବରେ କରିଛନ୍ତି, କେତେ ଦଫା ଦାବି, ତାଙ୍କର ଯେଉଁ ମୁଖ୍ୟ ଦାବି କ'ଣ ରହିଛି। ଆପଣଙ୍କର ଏ ଯେଉଁ ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି?
ଆମର ସରକାରଙ୍କ ପାଖରେ 10ଟା ଦାବି ରହିଛି। ମେନ୍ ହେଉଛି ଆମର ଇନ୍ସୁରାନ୍ସ ମିଳୁନାହିଁ ଏବଂ ଆମର ଯେଉଁ କିଛି ଦୁର୍ଘଟଣା ଘଟିଲେ କି ପବ୍ଲିକ ପାଖରେ ଆମର କିଛି ଦୋଷ ନଥିଲେ ପବ୍ଲିକ ବାଲା ଯେଉଁ ଆମ ମାରପିଟ କରୁଛନ୍ତି, ଝଗଡ଼ା କରୁଛନ୍ତି, ଥାନା ଆଇନ ଆଶ୍ରୟ ନେଲେ ଆଇନ ଶୁଣୁନାହିଁ, ଆମର ଭତ୍ତା ପେନସନ୍ ପଇସା ମିଳୁନାହିଁ କି କିଛି ଆମକୁ ସୁବିଧା ସରକାର ତରଫରୁ କିଛି ସୁବିଧା ମିଳୁନାହିଁ। ସରକାର ଯେଉଁ ଭଳିଆ ସମସ୍ତଙ୍କୁ ସୁବିଧା ଦେଉଛି, କିନ୍ତୁ ଆମକୁ ଡ୍ରାଇଭର ଭାଇମାନଙ୍କୁ କାହାକୁ ସୁବିଧା ଦିଆଯାଉନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ନେଇଛୁ।
ଆଜ୍ଞା, ଆମର ରାଜରାସ୍ତାରେ ଆମର ଅନିର୍ଦ୍ଦିଷ୍ଟ କାଳ ତକ ରହିବ। ଯେତେ ଟଙ୍କା ଆମର ସରକାର ଦାବି ପୂରଣ କରିବେ, ନିହାତି ଭାବରେ ଅନିର୍ଦ୍ଦିଷ୍ଟ କାଳ ରହିବ। ଯଦି ଆମର ପ୍ରଶାସନ ତରଫରୁ କିଛି ଅସୁବିଧା ଆମକୁ କରନ୍ତି ଆମର ପ୍ରଶାସନ, ତ ନିହାତି ଭାବରେ ଆମର ଆଗାମୀ ଦିନରେ ଆମର ପରିବାର ଆସିକିରି ଆଉ ରାସ୍ତାରେ ରହିବେ।
ତ ମେଟ୍ରିକ ପରୀକ୍ଷା ଚାଲିଛି, ଆଉ ମେଟ୍ରିକ ପରୀକ୍ଷା ଚାଲିବା ଅନୁସାରେ ଆମେ ସେ ଡ୍ରାଇଭରମାନଙ୍କୁ ବି ଆଉ ଏମିତି କିଛି କହିବୁନି। ଆଉ ଗୋଟେ ଗୋଟେ ଛୁଆ ବି ଯଦି ଗୋଟେ ଗାଡ଼ିରେ ଯିବ, ଆମେ ତାଙ୍କୁ ସସମ୍ମାନରେ ଛାଡ଼ିବୁ।
ଏଥିରେ ଆପଣ ଗୋଟେ କଥା କୁହନ୍ତୁ, ଏଥିରେ ପବ୍ଲିକ କିଛି ହଇରାଣ ହେବ ବୋଲି ଆପଣ ଆଶା ରଖୁଛନ୍ତି? ସେମିତି ଆପଣଙ୍କ ମନରେ କିଛି ଅଛି କି?
ପବ୍ଲିକ ତ ଏମିତି ହଇରାଣ ବି ହେବେ ଆଉ ହଇରାଣ ବି ନ ହେଇପାର। କାହିଁକିନା ଦେଖନ୍ତୁ, ଯଦି ପବ୍ଲିକ ଯଦି ନ ମାନିବେ, କିନ୍ତୁ ଆମକୁ ସପୋର୍ଟ ଯଦି ନ କରିବେ, ତ ହଇରାଣ ହେବେ।
ରଖିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ କଥା ନ ମାନିଛନ୍ତି ସେ ପର୍ଯ୍ୟନ୍ତ ଏହି ଧାରଣାରେ ବସିଥିବେ। ଏହି 140 ନମ୍ବର ରାଜପଥରେ ଯେମିତି ବସିଛନ୍ତି, ସେଇଭଳି ସବୁଦିନ ବସିଥିବେ। ଆଉ ତାଙ୍କର ସବୁବେଳେ ଗୋଟେ ହିଁ କଥା ହେଲା, ସେମାନେ ପବ୍ଲିକ ଉପରେ କିଛି ନାହିଁ, ଯେହେତୁ ପ୍ରଶାସନକୁ ସେମାନେ ଦାୟୀ ରଖିଛନ୍ତି। ଯେପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଏଇଭଳି ତାଙ୍କ ଜାରି ରହିବ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।